ସ୍କୁଲରେ ସାର୍ ନଥିବାରୁ ମଙ୍ଗଳବାର ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା କାନନେଶ୍ୱର ୟୁପି ସ୍କୁଲରେ 2 ମାସ ହେଲାଣି ଗଣିତ ଓ ବିଜ୍ଞାନ ଶିକ୍ଷକଙ୍କ ବଦଳି ପରେ ପଦବୀ ଦୁଇଟି ଖାଲି ପଡ଼ିଛି। ନୂଆ ଶିକ୍ଷକଙ୍କ ନିଯୁକ୍ତି ହେଉନି। 2 ମାସ ହେଲା ଗଣିତ ବିଜ୍ଞାନର ଦୁଇ ଧାଡ଼ି ବି ପଢ଼ିନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଛାତ୍ରଛାତ୍ରୀ।
ଏଠାରେ ଯେଉଁ ବିଜ୍ଞାନ ଶିକ୍ଷକ ଏବଂ ଗଣିତ ଶିକ୍ଷକ ନାହାନ୍ତି, ସେଥିପାଇଁ ଆମର ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆଉ ଆମର ଏମିତିକି ସରକାରଙ୍କୁ ଅନୁରୋଧ କରାଯାଉଛି କି ଆମକୁ ଯଥାଶୀଘ୍ର ବିଜ୍ଞାନ ଶିକ୍ଷକ ଏବଂ ଗଣିତ ଶିକ୍ଷକ ଯୋଗାଇ ଦିଅନ୍ତୁ।
2 ମାସ ହେଲା ଆମେ ଗଣିତ ଆଉ ବିଜ୍ଞାନ ପଢ଼ିପାରୁନାହୁଁ। ସେଥିପାଇଁ ଆମେ ଏଠି ଛାତ୍ରଛାତ୍ରୀମାନେ ଦାବି କରୁଛୁ, ଆମକୁ ଯଥାଶୀଘ୍ର ଗଣିତ ଆଉ ବିଜ୍ଞାନ ଟିଚର ଦିଅନ୍ତୁ।
ସେପଟେ ପିଲାଙ୍କ ସହିତ ଧାରଣାରେ ନିଜେ ବସିଛନ୍ତି ପ୍ରଧାନ ଶିକ୍ଷକ। ବିଇଓଙ୍କୁ ଖବର ଦେଇ ଦାୟିତ୍ୱ ତୁଟେଇ ଦେଇଛନ୍ତି ସେ।
ଛୁଆଙ୍କର ଦାବି ଅଛି ଏଇ ଯେ ସେମାନେ ଆମର ସାଇନ୍ସ ଟିଚର ନାହାନ୍ତି, ସେଇଥିପାଇଁ ତାଙ୍କୁ ପାଠ ପଢ଼ାଇବା ଭାରି ଅସୁବିଧା ହେଉଛି। ସେଥିପାଇଁ ଛୁଆମାନେ ସେଇ ଅନୁସରଣରେ ଏଠି ବସିଛନ୍ତି। ହଁ, ମୁଁ ଜଣେଇଥିଲି ବିଓଙ୍କୁ, ମୁଁ ଜଣେଇଥିଲି ଏଠି ତାଲା ପଡ଼ିଛି ବୋଲି ମୁଁ ବିଓଙ୍କୁ ଜଣେଇଥିଲି। ଆଉ ଆପଣ ଯଦି ପଦାରେ ବସୁଛନ୍ତି, ଛୁଆଙ୍କ ସାଙ୍ଗରେ ଏଠି ବସନ୍ତୁ, ଆପଣ କିଛି ନ କହିକିରି ବସନ୍ତୁ ଧୀରେ।
ସ୍ଥାନୀୟ ସରପଞ୍ଚ ରଜନୀ ଦେହୁରୀ ପିଲାଙ୍କ ଧାରଣାକୁ ସମର୍ଥନ ଜଣାଇଛନ୍ତି। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପ୍ରତିଶ୍ରୁତି ରକ୍ଷା କରିପାରିନି ବୋଲି ରଜନୀ ଅଭିଯୋଗ କରିଛନ୍ତି।
ଦାବି କରାଯାଇଥିଲା, କିନ୍ତୁ ଆପଣ ପ୍ରଶାସନ କୌଣସି ହେଲେ ପ୍ରୟୋଜନ କିଛି କଲେ ନାହିଁ। ଯେ ପର୍ଯ୍ୟନ୍ତ ଶିକ୍ଷକ 2 ଜଣ ବିଜ୍ଞାନ ଏବଂ ଗଣିତ ଶିକ୍ଷକ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ପିଲାମାନେ ଅନଶନରେ ବସି ରହିବେ।
ଅନ୍ୟପଟେ ଗ୍ରାମବାସୀ, ଅଭିଭାବକ, ସମସ୍ତ ଜନପ୍ରତିନିଧି ଏହି ଧାରଣାକୁ ସମର୍ଥନ ଦେଇ କହିଛନ୍ତି, ନୂଆ ଶିକ୍ଷକ ନିଯୁକ୍ତି ନ ହେବା ଯାଏଁ ଗେଟ୍ରେ ତାଲା ପଡ଼ିବ ଏବଂ ଧାରଣା ଚାଲୁ ରହିବ। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।